ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁମାନେ ସବୁବେଳେ ଆମର ମାର୍ଗଦର୍ଶକ ଏବଂ ସମାଜରେ ଆମର ଗୋଟେ ପରିଚୟ ଏବଂ ପ୍ରତିଷ୍ଠା ପାଇବା ପାଇଁ ହେଲେ ଗୁରୁଙ୍କ ଆଶୀର୍ବାଦ ଆମକୁ ସବୁବେଳେ ନିହାତି ଦରକାର ରହିଥାଏ। ଏବଂ ଶିବାଂଶୀ ଫାଉଣ୍ଡେସନ ଆଜି ଦ୍ୱିତୀୟ ବର୍ଷରେ ଗୁରବେ ନମଃ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ହାଇସ୍କୁଲର ଟିଚର୍ସ ହୁଅନ୍ତୁ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏଠି ଏକତ୍ରିତ କରି ତାଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ସେଥିପାଇଁ ମୁଁ ମୋ ସାନ ଭଉଣୀମାନଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି। ଏବଂ ଆମେ ଯଦି ଗୁରୁମାନଙ୍କୁ କେବଳ ଯେ ସେପ୍ଟେମ୍ବର 5ରେ ଗୁରୁ ଦିବସରେ ହିଁ ପୂଜାର୍ଚ୍ଚନା କରିବା, ମୁଁ ସେଇ କନସେପ୍ଟରୁ ଟିକେ ଉର୍ଦ୍ଧ୍ୱକୁ ଭାବେ। କାହିଁକିନା ଯଦି ଯେମିତି ଆମେ ମା ବାପାଙ୍କୁ ସବୁବେଳେ ଆମେ ମନରେ ରଖିଛୁ, ହୃଦୟରେ ରଖିଛୁ, ପୂଜା କରୁଛୁ, ଠିକ୍ ସେଇଭଳି ଆମ ଗୁରୁଙ୍କୁ ମଧ୍ୟ ବର୍ଷ ତମାମ 365 ଦିନ ଯଦି ଆମେ ସବୁବେଳେ ତାଙ୍କୁ ପୂଜା କରିବା, ତାଙ୍କ ଆଶୀର୍ବାଦ ନେବା, ତେବେ ନିଶ୍ଚିତ ଭାବରେ ଆମକୁ ସମାଜରେ ଆଗକୁ ବଢ଼ିବାର ଗୋଟେ ପ୍ରେରଣା ମିଳିବ। ଏବଂ ଯେତେବେଳେ ଆମେ ଗୋଟେ ପ୍ରଫେସନାଲ ଲାଇଫକୁ ଆସୁ, ସେତେବେଳେ କେତେବେଳେ ନା କେମିତି ଆମେ ଗୁରୁମାନଙ୍କ ଠାରୁ ଟିକେ ଦୂରେଇ ଯାଇଥାଉ, କିନ୍ତୁ ଗୋଟେ ରେଗୁଲାର ଇଣ୍ଟରଭାଲରେ ତାଙ୍କ ସହିତ ଟିକେ ଫୋନରେ କଥା ହେବା କି ତାଙ୍କୁ ଯାଇକି ଟିକେ ସାକ୍ଷାତ କରିବା, ଏଭଳିଆ ଯଦି ମେଣ୍ଟାଲିଟି ଟିକେ ପିଲାଙ୍କର ରହିବ, ତାହେଲେ ନିଶ୍ଚିତ ଭାବରେ ଗୁରୁମାନେ ମଧ୍ୟ ଆଉ ଟିକେ ତାଙ୍କ ମନରେ ଖୁସି ହେବେ ଏବଂ ତାଙ୍କର ଆଶୀର୍ବାଦ କେବେ ବି ଆମ ପାଇଁ କମ୍ ନଥାଏ ବା ରହିବ ନାହିଁ ଏବଂ ସେହି ଆଶୀର୍ବାଦ ହିଁ ଆମର ଜୀବନର ସବୁଠାରୁ ବଡ଼ ପୁଞ୍ଜି।
ବହୁତ ବହୁତ ଖୁସି ଲାଗିଲା। ଯାହା ହଉ, ଏ ଉତ୍ସବକୁ ଆମମାନଙ୍କୁ ଡକା ହେଇଛି, ସମସ୍ତ ଗୁରୁମାନଙ୍କୁ ବି ଡକା ହେଇଛି। ଏଇ ଯେଉଁ ଆମର ତ ଈଶ୍ୱର ସ୍କୁଲ MR ପିଲାମାନଙ୍କ ପାଇଁ କାମ କରୁଛୁ, ଆଉ ତଥାପି ସବୁ ଗୁରୁମାନଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଯାହା ହଉ, ଆମକୁ ଏଇ ଅନୁଷ୍ଠାନ ତରଫରୁ ଡକା ହେଇଛି। ଆଉ ସବୁ ମାନେ ବିଶେଷ କରି ଆମର ଇପ୍ସିତା ମ୍ୟାଡ଼ାମ୍, ସେ ଆମକୁ ସମସ୍ତଙ୍କୁ ମାନେ ଅଭିବାଦନ କରିଥିଲେ, ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ସେଥିପାଇଁ ବହୁତ ବହୁତ ଖୁସି ଲାଗିଲା। ଯାହା ହଉ।
ମ୍ୟାଡ଼ାମ, ଯୋଉ ଗୁରୁବେ ନମ, ଆର ମତଲବ କ'ଣ ରହୁଛି, ମାନେ କ'ଣ ରହୁଛି?
ଗୁରୁବେନ ମାନେ ଗୁରୁ ସମସ୍ତେ ହେଉଛି ଗୁରୁ, ସମସ୍ତଙ୍କୁ ସବୁ ମାନେ ଗୁରୁ ବୋଲି ସମସ୍ତଙ୍କୁ ଭାବିବା ଦରକାର, ସମସ୍ତଙ୍କଠୁ କିଛି ନା କିଛି ଶିଖିବା ଦରକାର। ଆଉ ଗୁରୁ ଦିବସଟାକୁ ଆମେ ମାନେ ଏଇଟା ହେଉଛି ଗୁରୁ ଦିବସ, ସେପ୍ଟେମ୍ବର 5 ଗୁରୁ ଦିବସ ହେଲେ ମଧ୍ୟ ଆଜି ବି ସେଇଟାକୁ ମାନେ ମୁଖ୍ୟ ମାନେ ଗୁରୁ ଯେହେତୁ ସବୁ ଗୁରୁମାନେ ଆସିଛନ୍ତି, ସବୁ ସେଦିନଟିକୁ ମଧ୍ୟ ଆଜି ମାନେ ମୁଖ୍ୟ ଭୂମିକା ଭାବରେ ଗ୍ରହଣ କରାଯାଇଛି।
ଏବେ ଯୋଉ ପିଲାମାନେ ଯୋଉ ଡରୁଛନ୍ତି, ଆଗରୁ ଯେମିତି ଯୋଉ ସ୍କୁଲକୁ ଯାଉଥିଲେ, ପାଠ ପଢୁଥିଲେ, ଏବେ ପାଠ ପଢ଼ା ପାଇଁ ଡରୁଛନ୍ତି। ଆପଣ ସେ ବିଷୟରେ ଦୁନିଆକୁ ବାର୍ତ୍ତା କ'ଣ ଦେବେ?
ସେମିତି ପିଲାମାନେ କାହିଁ ଡରିବା କିଛି ଇଏ ନାହିଁ। ଏବେ ତ ପିଲା ମାନେ ପାଠ ପଢ଼ିବା ବହୁତ ସହଜ ହେଇଗଲାଣି, ଯେହେତୁ ଶିକ୍ଷା ଦୀକ୍ଷା ସବୁ ମାନେ ଏତେ ସହଜ ହେଇଗଲାଣି ଯେ ପିଲାମାନଙ୍କୁ ଏମିତି ଆଗ ଭଳି ମାଡ଼ ହେଉନି କି ସ୍କୁଲରେ କିଛି ସେମିତି ଦଣ୍ଡ ଦିଆଯାଉନି। ଆଉ ଡରିବାର କ'ଣ ଆବଶ୍ୟକ ଅଛି? ସେମିତି କିଛି ଡର ଫର କିଛି ନାହିଁ। ସବୁ ପିଲାମାନେ ଯେମିତି ଖୁସିରେ ପାଠ ପଢ଼ୁଛନ୍ତି, ସମସ୍ତେ ସ୍କୁଲରେ ତ ଆରାମରେ ପାଠ ପଢ଼ୁଛନ୍ତି, ଡର ତ କିଛି ଆଉ କାହାକୁ ହେବାର ନାହିଁ ନା। ଯେହେତୁ ମାଡ଼ ଭୟ ନାହିଁ, ସେ ଆଉ କାହିଁ ମାନେ ଭୟ କାହିଁ ହେବ ସେମାନଙ୍କୁ?
ନାଇଁ, ଆଗରୁ।